ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ ଜେନେରାଲ ନଲେଜର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତାର ଉତ୍ତର। ତ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ଭିଡ଼ିଓରେ ରହିଥିବା ସମସ୍ତ ପ୍ରଶ୍ନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଏହି ଭିଡ଼ିଓର ସବୁ ପ୍ରଶ୍ନକୁ ଆପଣମାନେ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଏହାର ଉତ୍ତର କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ କେଉଁ ପ୍ରଶ୍ନ ସବୁ ରହିଛି। ତ ଏହାର ପ୍ରଥମ ପ୍ରଶ୍ନଟି ହେଉଛି, ଷ୍ଟେନଲେସ୍ ଷ୍ଟିଲ୍ କିପରି ତିଆରି ହୁଏ? ଷ୍ଟେନଲେସ୍ ଷ୍ଟିଲ୍ କିପରି ତିଆରି ହୁଏ? ତ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି ଲୌହ ଏବଂ କ୍ରୋମିୟମ ଏବଂ ନିକେଲ ମିଶ୍ରଣରେ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ଦ୍ୱାରା କେଉଁ ରୋଗ ହୋଇଥାଏ? ମହୁମାଛି ଦ୍ୱାରା କେଉଁ ରୋଗ ହୋଇଥାଏ? ତ ଏହାର ଉତ୍ତର ହେଉଛି କଳା ଜ୍ୱର ହୋଇଥାଏ। କଳା ଜ୍ୱର ମହୁମାଛି ଦ୍ୱାରା ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାଧାରଣ ମଣିଷର ତାପମାତ୍ରା କେତେ? ସାଧାରଣ ମଣିଷର ତାପମାତ୍ରା କେତେ? ତ ଏହାର ଉତ୍ତର ହେଉଛି 36.5 ଡିଗ୍ରୀ ସେଲସିୟସ୍। ତ ୟୁରିଆ କିପରି ପ୍ରସ୍ତୁତ କରାଯାଏ? ପରବର୍ତ୍ତୀ ପ୍ରଶ୍ନ, ୟୁରିଆ କିପରି ପ୍ରସ୍ତୁତ କରାଯାଇଥାଏ? ତ ଏହାର ଉତ୍ତର ହେଉଛି ଅଙ୍ଗାରକାମ୍ଳ ଏବଂ ଆମୋନିଆର ମିଶ୍ରଣରେ ୟୁରିଆ ପ୍ରସ୍ତୁତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ ଫିଲାମେଣ୍ଟ କେଉଁଥିରେ ତିଆରି ହୋଇଥାଏ? ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ କେଉଁଥିରେ ତିଆରି ହୋଇଥାଏ? ତ ଏହାର ଉତ୍ତର ହେଉଛି ଟଙ୍ଗଷ୍ଟନ ଆଇରନରୁ। ଟଙ୍ଗଷ୍ଟନ ଆଇରନରୁ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ତିଆରି ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କଷ୍ଟିକ୍ ସୋଡ଼ା କ'ଣ ଅଟେ? କଷ୍ଟିକ୍ ସୋଡ଼ା କ'ଣ ଅଟେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କଷ୍ଟିକ୍ ସୋଡ଼ା ହେଉଛି ସୋଡ଼ିୟମ ଏବଂ ହାଇଡ୍ରୋକ୍ସାଇଡର ମିଶ୍ରଣ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୁଷ୍କ ବରଫ କ'ଣ ଅଟେ? ଶୁଷ୍କ ବରଫ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ଶୁଷ୍କ ବରଫ ହେଉଛି କଠିନ ଅଙ୍ଗାରକାମ୍ଳ। ଶୁଷ୍କ ବରଫ ହେଉଛି କଠିନ ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁଙ୍କ ଉପଯୋଗୀ ଖାଦ୍ୟ ସାର କ'ଣ ଅଟେ? ଶିଶୁଙ୍କ ଉପଯୋଗୀ ଖାଦ୍ୟ ସାର କ'ଣ ଅଟେ? ତ ଏହାର ଉତ୍ତର ହେଉଛି ପୁଷ୍ଟିସାର। ଶିଶୁଙ୍କ ଉପଯୋଗୀ ଖାଦ୍ୟ ସାର ହେଉଛି ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୁଇନାଇନ୍ କେଉଁଥିପାଇଁ ବ୍ୟବହାର କରାଯାଏ? କୁଇନାଇନ୍ କେଉଁଥିପାଇଁ ବ୍ୟବହାର କରାଯାଏ? ତ ଏହାର ଉତ୍ତର ହେଉଛି ମ୍ୟାଲେରିଆ ରୋଗ ପାଇଁ। ମ୍ୟାଲେରିଆ ପାଇଁ କୁଇନାଇନ୍ ବ୍ୟବହାର କରାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ତ ଏହାର ଉତ୍ତର ହେଉଛି ଏପ୍ରିଲ 8 ତାରିଖ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବେଦରେ ରୋଗର ଚିକିତ୍ସା କଥା କୁହାଯାଇଛି? କେଉଁ ବେଦରେ ରୋଗର ଚିକିତ୍ସା କଥା କୁହାଯାଇଛି? ତ ଏହାର ଉତ୍ତର ହେଉଛି ଅଥର୍ବ ବେଦରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଇଟି ପ୍ରାଚୀନ ଚିକିତ୍ସା ଗ୍ରନ୍ଥର ନାମ କ'ଣ ଅଟେ? ଦୁଇଟି ପ୍ରାଚୀନ ଚିକିତ୍ସା ଗ୍ରନ୍ଥର ନାମ କ'ଣ ଅଟେ? ତ ଏହାର ଉତ୍ତରଟି ହେଉଛି ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳି ଯାଇଥାଏ? କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ପ୍ରଶ୍ନଟି ହେଉଛି, କେଉଁ ଫଳ ପାଚିଲେ ତାହାର ନାମ ବଦଳି ଯାଇଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ହେଉଛି ପଇଡ଼। ତ ପଇଡ଼ କଞ୍ଚା ଥିଲାବେଳେ ପଇଡ଼ ଏବଂ ଏହା ପାଚିଗଲେ ନଡ଼ିଆ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।